ସେମିତି କେହି ଭାବନ୍ତିନି।
ଆମ ଘରେ ସେସବୁ କିଛି ନାହିଁ।
ଆପଣମାନଙ୍କ ଘରେ ସେଇଆ ଚାଲିଛି ନା?
ରାଗିକି ଯାଇନାହାନ୍ତି ତ?
ନାଇଁ, ରାଗି କାଇଁ, କିଛି ତ ଘରେ ହେଇନି, କଣ ରାଗିବେ?
ଆଉ ଗଲେ କୁଆଡେ?
କେଜାଣି।
ତ ଆଜି ସକାଳୁ welcome କରୁଛି ଆପଣମାନଙ୍କୁ ମୋ ପ୍ରଭୁଙ୍କ ପାଖରୁ। ଏବେ ମୋର ପୂଜା ଅର୍ଚ୍ଚନା ସରିଲାଣି ଆଉ ଏଠି ମୁଁ ଏବେ ଯାଉଛି ଗୀତା ପଢ଼ିବା ପାଇଁ। ହେଲା ତ ଗୀତା ତ ବହୁତ ଦିନ ହେଲାଣି ଆପଣଙ୍କୁ ଗୀତା ପଢ଼ିବାର ମୁଁ ଭିଡ଼ିଓ ଦେଇନି। ବାକି ଚାଲନ୍ତୁ, ଆଜି ପଢ଼ୁଛି, ଆପଣମାନେ ଶୁଣନ୍ତୁ। ହେ ପୃଥାପୁତ୍ର, ଏକ ପ୍ରକାର କ୍ଲିବତାର ବଶବର୍ତ୍ତୀ ହୁଅ ନାହିଁ। ଏହା ତୁମ ପକ୍ଷରେ ଶୋଭା ପାଏ ନାହିଁ। ହେ ପରନ୍ତପ, ହେ ପ୍ରକାର ତୁଚ୍ଛ ହୃଦୟର ଦୁର୍ବଳତାକୁ ତ୍ୟାଗ କରି ଯୁଦ୍ଧ ପାଇଁ ଦଣ୍ଡାୟମାନ ହୁଅ। ମାନେ ଅର୍ଜୁନ ଯେତେବେଳେ ଜମା ବି ରାଜି ହେଉନଥିଲେ, ବହୁତ ମୋହରେ ମାୟାରେ ପଡ଼ିଯାଉଥିଲେ, ସେତେବେଳେ କୃଷ୍ଣ ତାଙ୍କୁ ବୁଝାଉଛନ୍ତି। ଏଠାରେ ଭାବାର୍ଥ ହେଉଛି, ଏଠାରେ ଅର୍ଜୁନଙ୍କୁ ପୃଥାପୁତ୍ର ବୋଲି ସମ୍ବୋଧନ କରାଯାଇଅଛି। ପୃଥା କୃଷ୍ଣଙ୍କର ପିତା ବସୁଦେବଙ୍କର ଭଗିନୀ ଥିଲେ। ତେଣୁ କୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ରକ୍ତଗତ ସମ୍ପର୍କ ଥିଲା। ଯଦି କୌଣସି କ୍ଷତ୍ରିୟ ପୁତ୍ର ଯୁଦ୍ଧ କରିବାକୁ ମନା କରେ, ତେବେ ସେ ନାମକୁ ମାତ୍ର କ୍ଷତ୍ରିୟ ହୋଇ ରହେ ଏବଂ କୌଣସି ବ୍ରାହ୍ମଣ ପୁତ୍ର ଅଧର୍ମୋଚିତ କର୍ମ କରେ, ତେବେ ସେ ନାମକୁ ମାତ୍ର ବ୍ରାହ୍ମଣ ହୋଇ ରହେ। ଏକ ପ୍ରକାର କ୍ଷତ୍ରିୟ ଓ ବ୍ରାହ୍ମଣମାନେ କୁଳାଙ୍ଗାର ଅଟନ୍ତି, ବଂଶର କୁପୁତ୍ର ଅଟନ୍ତି। ତେଣୁ କୃଷ୍ଣ ଏପରି ଇଚ୍ଛା କରୁନାହାନ୍ତି ଯେ ଅର୍ଜୁନ ଏକ କୁଳାଙ୍ଗାର ବା କୁପୁତ୍ର ହୁଅନ୍ତୁ। ଅର୍ଜୁନ କୃଷ୍ଣଙ୍କର ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ ଏବଂ କୃଷ୍ଣ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଯୁଦ୍ଧଭୂମିରେ ରଥ ଉପରେ ବସି ନିର୍ଦ୍ଦେଶ ଦେଉଥିଲେ। ଏସବୁ ସତ୍ତ୍ୱେ ଯଦି ଅର୍ଜୁନ ଯୁଦ୍ଧ କରିବାକୁ ମନା କରନ୍ତି, ତାହେଲେ ସେ ଅକୀର୍ତ୍ତିକର କାର୍ଯ୍ୟ କରୁଛନ୍ତି ବୋଲି ବୁଝାଯିବ। ତେଣୁ କୃଷ୍ଣ କହିଲେ, ହେ ଅର୍ଜୁନ, ପକ୍ଷରେ ଏକ ପ୍ରକାର କ୍ଲିବତା ଶୋଭା ପାଏ ନାହିଁ। ଅବଶ୍ୟ ଅର୍ଜୁନ ଯୁକ୍ତି ଦେଖାଇ ପାରନ୍ତି ଯେ ଅତି ମର୍ମାହତ ପିତାମହ ଭୀଷ୍ମ ଏବଂ ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କ ଯୋଗୁଁ ଅତ୍ୟନ୍ତ ଉଦାର ହୃଦୟ ହୋଇ ଯୁଦ୍ଧ କରିବାକୁ ମନା କରୁଛନ୍ତି। କିନ୍ତୁ ଏ ପ୍ରକାର ଉଦାରତାକୁ ଆଚାର୍ଯ୍ୟମାନେ ସ୍ୱୀକାର କରିବେ ନାହିଁ, ଏକଥା କୃଷ୍ଣ କହୁଛନ୍ତି। ତେଣୁ ଏ ପ୍ରକାର ଉଦାରତା ବା ତଥାକଥିତ ଅହିଂସା ଅର୍ଜୁନଙ୍କ ପରି କ୍ଷତ୍ରିୟମାନଙ୍କ ପାଖରେ ଶୋଭା ପାଏ ନାହିଁ। ସେ ପ୍ରତ୍ୟକ୍ଷ ଭାବରେ କୃଷ୍ଣଙ୍କର ନିର୍ଦ୍ଦେଶ ଲାଭ କରି ଏ ପ୍ରକାର ଉଦାରତା ତ୍ୟାଗ କରିବା ଉଚିତ। ହରେ କୃଷ୍ଣ, ରାଧେ କୃଷ୍ଣ। ତ ଚାଲ, ହଁ ନାନୀ, ତାକୁ କ'ଣ, ତାକୁ ରଶ୍ମିତା, ତୁ କ'ଣ କହିଲୁନି ଯେ? କ'ଣ କହିଲିନି ତାକୁ? ଘର ଭିତରେ ଗୋଟେ ଡୋର ସ୍କ୍ରିନ୍ ପକେଇବୁ, ସେ ବାହାର ପଟେ ଗୋଟେ ଡୋର ସ୍କ୍ରିନ୍ ପକେଇଲା। କିଏ ପଢିଥିଲା କିରେ ତୋତେ? ମାନେ ସେ ତାକୁ ଦଶ ତୁ ଯିବା ଦିନଠୁ, ଆରେ ଘର ଭିତରେ ଗୋଟେ ଡୋର ସ୍କ୍ରିନ୍ଟା ପକେଇବୁ, ଘର ଭିତରେ ହେଲା ବାରି ପଟଟା ଏଡ଼ିକି ଓଲା 18 ଓଲା। ତ ଚାଲନ୍ତୁ, ଟିକେ ବସି ପଡ଼ିଆ ହେଲା, ଫ୍ୟାନ୍ ଟିକେ ଲଗେଇକି ବସି ପଡ଼ିଆ। ହାଲିଆ ହେଇଗଲାଣି, ସକାଳୁ ଧୁମ୍ କାମ, ମନ୍ଦିର ଖାଇବା। ଅବଶ୍ୟ ରଶ୍ମିତା ଆଜି ଘର ଦ୍ୱାର ପୋଛାପୋଛି କରିଦେଇଛି। ବାକି ମୁଁ ଖାଲି ମୁଣ୍ଡରେ ଟିକେ ସିନ୍ଦୁର ମାରିଦେଇକି, ଟିକିଲିଟେ ମାରିଦେଇକି ବାବୁ ପାଇଁ ଟିଫିନ୍ ନେଇକି ପଳେଇଲି। ସିଆଡ଼େ ପୂଜା ମନ୍ଦିରରେ କରିକି ଆସିଲି। ଆସିଲା ପରେ ଘରେ ଠାକୁର ପୂଜା। ଭୋକ ଲାଗିଲାଣି ପ୍ରବଳ। ଖାଇସାରିଲା ପରେ ତାପରେ ମୁହଁରେ ଟିକେ କ୍ରିମ୍ ପାଉଡ଼ର ଲଗେଇବି। ତ କାଲି ତ ଦେଖିଥିବେ ଆପଣମାନେ, ବରାଳ ବାଲୁଙ୍କେଶ୍ୱର ଯାଇଥିଲୁ। ଭାଇନା ସେଠୁ ପିଠା ହେରିକା ସବୁ କ'ଣ ଦେଇଥିଲେ, ତ ସେଇ ପିଠା ଥିଲା ଆଉ ବାକି ତରକାରୀ ମୁଁ ବନେଇ ଦେଇଥିଲି ସକାଳୁ। ହେଲା, ସେ ପିଠା ତରକାରୀ ବି ଖାଇବା। ଚାଲନ୍ତୁ ଖାଇବା, ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟିବ। ଆପଣମାନେ ତ ବହୁତ ଭଲ ପାଇବା ଦେଉଛନ୍ତି। ହଁ, ସବୁବେଳେ ଗୋଟେ କଥା ମନେ ରଖିଥିବେ, କେବେ ବି ଜୀବନରେ ଦୁଃଖ ଆସିଲେ, ସବୁବେଳେ ତ କଥା ମୁଁ ଆପଣମାନଙ୍କୁ କହି ଆସିଛି, ବଟ୍ ଏତିକି ମନେ ରଖିଥିବେ, କେବେ ଦୁଃଖ ଆସିଲେ ବିଚଳିତ ହେବେନି, ସେ ଭଗବାନଙ୍କୁ ହିଁ ଡାକିବେ, ତାଙ୍କୁ କେବଳ ସାହାଯ୍ୟ ମାଗିବେ। ହେଲା, ଆଉ ତମେ ଯଦି କାହା ପାଇଁ କିଛି ଭଲ କରିଛ, ତମ ମନରେ ଯଦି କାହା ପାଇଁ ସେମିତି କିଛି କୂଟ କପଟ ନାହିଁ, କିଛି ସ୍ୱାର୍ଥ ନାହିଁ, ଆଉ ସାମ୍ନା ଲୋକ ତୁମକୁ ବୁଝିପାରୁନି, ଭାବୁଛି ହଁ ସ୍ୱାର୍ଥପର ବା କିଛି ବି, ବା ନୂଆ ନୂଆ ସମ୍ପର୍କ ଭଲରେ ଗଢ଼ୁଛି, ତାପରେ କିଛି ଦିନ ପରେ ପୁଣି ସମ୍ପର୍କକୁ ଦୂରେଇ ଯାଉଛି, ବା କାହିଁକିନା ଆଜିକାଲି କୌଣସି ବି ସମ୍ପର୍କ ଆପଣ ଗଢ଼ନ୍ତୁ, ଯଦି ଆପଣ ନିସ୍ୱାର୍ଥପର, ତ ସାମ୍ନା ବାଲା ନିହାତି କିଛି ଗୋଟେ ତାର ମାଇଣ୍ଡରେ ଚାଲିଥିବ ସ୍ୱାର୍ଥ ପାଇଁ କି କ'ଣ। କାହିଁକିନା ଆଜିକାଲି ଦୁନିଆ ଗୋଟେ ଏମିତି ହେଇଗଲାଣି, ତାକୁ ହେଲ୍ପ ବି ଟିକେ ମାଗିବ ନା, ସେମାନେ ଭାବିବେ ସ୍ୱାର୍ଥ ପାଇଁ। ଆଉ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ସାହାଯ୍ୟ କରିକି ଫସନ୍ତି, ଯେମିତି ଆପଣମାନେ ମୋ କଥାରୁ ଜାଣିଥିବେ, ସାହାଯ୍ୟ କରିକି ମୁଁ ଫସେ। ବଟ୍ ଏବେ ମୁଁ ସେସବୁ ଜିନିଷକୁ ଟିକେ ଜଗା ରଖା କରେ, ଏବେ ସେ ଜିନିଷ ପ୍ରତି ଏତେ ଇଏ କରେ ନା। ହେଲା, ତେଣୁ ଯାହା ବି ହଉ, ଆପଣମାନେ ଭଗବାନଙ୍କୁ ହିଁ ଡାକିବେ, ତାଙ୍କ ଛଡ଼ା, ତାଙ୍କ ବିନା ଆଉ ଆମର ଏଠି କେହି ନାହିଁ। ହେଲା, ଚାଲନ୍ତୁ ଖାଇବା ପିଇବା କରିଦେବା, ତାପରେ ଦେଖିବା କେମିତି କ'ଣ କଟିଛି ଦିନ। ତ ରଶ୍ମିତା ତ କାଲିଠୁ ଆସିଲାଣି ହେରି। ଆଉ ଇଏ ରହିଲା ଆମର ପିଠା, ଯେଉଁଟା କାଲି ଭାଇନାଙ୍କ ପାଖରୁ ଆଣିଥିଲି। ବେଶୀ ନରମ ନାହିଁ, ବଟ୍ ହାର୍ଡ଼ ବି ବେଶୀ ନାହିଁ। ହେଲା, ସକାଳୁ ଟିକେ ବୁଟ ବତୁରେଇଛୁ, ହେଲା, ଟିକେ ତରକାରୀ କରିବ ବୋଲିକା। କେତେ ଛୋଟ ଛୋଟ ସୋଲା ବୁଟ ନା, ହେଇଛି କୋଜି ଗୋଟେ ଭଳିଆ ନା ଯେ। ଆଉ ଏଠି ଅନି ପାଇଁ ଚା ହେଉଛି, ସେ ପିଇବ ନାଲି ଚା, ସେ ଅମୁଲ ଚାହା ପିଏନି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ କାଲି କ୍ୟୁଟ୍ କ୍ୟୁଟ୍ ଦୁଇଟା ବାଇଗଣ ଆଣିଛି ମୁଁ, ମାନେ ରିଅଲ୍ ବାଇଗଣ। ମାନେ ମୁଁ କାରରେ ଆସୁଥିଲି, ଆସିଲା ବେଳକୁ ଲକ୍ଷ୍ୟ ପଡ଼ିଗଲା ଗୋଟେ ଦୋକାନରେ। ଆଉ କାରଣ ସେଇ ଦୋକାନରେ ସବୁ ପ୍ରକାର ମାଟି ଜିନିଷ ବହୁତ ବଢ଼ିଆ ମିଳେ, ଡାଳ ତଳେ ବି ପରିଛଳ କ'ଣ ସେଟା ଗୋଟେ ବହୁତ ସୁନ୍ଦର ୟୁନିକ୍ ୟୁନିକ୍ ମାଟି ଜିନିଷ ସେଠି ମିଳେ। ତ ବାଇଗଣ ଖାଲି ଆଣିଲି। ବାଇଗଣ ଆହୁରି ଥିଲା, ବଢ଼ିଆଳ ଥିଲା, ଆମ୍ବ ଥିଲା, ବଟ୍ ଆମ୍ବ ହେରିକା ସବୁ ଥୋଇ ହେବନି, ମାନେ ଏମିତି ରହିବନି, ସେ ସବୁ ଏମିତି ଶୋଇଲା ଭଳିଆ ରୁହେ। ତ ସେଥିପାଇଁ ବାଇଗଣ ଦୁଇଟା ଆଣିଲି। ତ ପ୍ରାଇସ୍ ହେଲା 50 ଟଙ୍କା ନେଇଛନ୍ତି, ଯେଉଁଥିରେ ବି ସରା ଘଡ଼ି ବି ଅଛି, ମାନେ ଆପଣମାନେ ପଇସା ବି ଚାହିଁଲେ ସେଥିରେ ରହିପାରିବ। କିନ୍ତୁ ପଇସା ରଖିଲେ ତ ଭାଙ୍ଗିବା ପାଇଁ ପଡ଼ିବ ବୋଲି ମୁଁ କହିଲି ପଇସା ପକାଇବାନି, କେବଳ ଏମିତି ହିଁ ଏଇଠି ରଖିବା। ଯେହେତୁ ଏଇଟା ରୋଷେଇ ଘର, ତ ବାଇଗଣଟା ତାକୁ ଭଲସେ ରିପ୍ରେଜେଣ୍ଟ କରିବ, ଭଲ ଲାଗିବ। ହେଲା, ଭାତ ବସିଛି ହେଲା। ଆମ ଶେଖର ତ କାଲିଠୁ ଆସିଛି ହେରି। ଆଉ ଇଏ ରହିଲା ଆମର ପିଠା ଆଉ ତରକାରୀଟା ମୁଁ ସକାଳୁ ବନେଇ ଦେଇଥିଲି। ଭାଙ୍ଗିଗଲା, ଭାଙ୍ଗି ତ ଅଲେଖଣାଟା ସବୁ ଭାଙ୍ଗିଦେବ, ଅଲେଖଣାଟା କାଳିକେନାଟା। ଚାଲନ୍ତୁ ଖାଇଦେବା। ତ ଚାଲନ୍ତୁ, ରଶ୍ମିତା ଆସିଲା ପରେ ସେ ତ ରୋଷେଇ ଦାୟିତ୍ୱ ତାର। କ'ଣ ଆଜି ଆଇଟମ୍ ଦିଦି?
ସୋଲା ବୁଟ ତରକାରୀ, ଜହ୍ନି।
ତା ସ୍ୱର ଏକଦମ ସେ ଯାଉଛି ତାଙ୍କ ଗାଁଠି, ପୁରା ଏକଦମ ସେ ଗାଙ୍ଗୁଡ଼ିଆ ସ୍ୱର କରିକି ଆଉଛି। ଏଠି ରହିଲେ ପୁଣି ନରମ ସ୍ୱର ହେଇଯିବ, ସେଠିକି ଗଲା ପରେ ମୁଁ ଭଏସରୁ ଜାଣିଗଲି, ମୁଁ ତୁ ଏମିତି କ'ଣ କିଲୋ କଥା କହୁଛୁ। ସେ ଯେବେ ଯିବ ତା ସ୍ୱର ପୁରା ପରିବର୍ତ୍ତନ। ରଶ୍ମିତା ଯୋଉ ସ୍ୱର ପରିବର୍ତ୍ତନ ଯୋଉ କରେ ଜଣେ, ଏ ବୋଉ। ଯାଉ ତାକୁ।
ଆଉ ଆଣି।
ମୁଁ କହିଲି, ତୁ ବି ସେମିତି ସ୍ୱର ପରିବର୍ତ୍ତନ କରିଦେଉଛୁ। ଆଉ ଆମର ଆଜି ହେବ ଆକ୍ଚୁଆଲି ସୁଲାବୁଟ ତରକାରୀ, ଜହ୍ନି ଆଳୁ ଭଜା, ଛତୁ ଅଛି ଯେ କିନ୍ତୁ ଛତୁ କରାହେବନି। ତ ମୋତେ ଜଣେ କମେଣ୍ଟ ବକ୍ସରେ ଆଜି କ'ଣ କହିଛନ୍ତି କହିଲୁ, ଯେଉଁଦିନ ପୁଅ ଆସିଥିଲା ଗଣେଶ ପୂଜା ତମ ପୁଅ ନେବାକୁ ନା ରଶ୍ମିତା ହାର ହେଲା, ଜଣେ କହିଛନ୍ତି ତା ଘର ଲୋକ ଆସିଲେ ୟାକୁ ଜମା ଭଲ ଲାଗୁନି।
ସିଏ କେବେ କିନ୍ତୁ ଏଇଟା ତ ତମେ ଜାଣିଛ, ନିଜର ପର ଆପଣମାନଙ୍କ।
ଶଳା ସିଏ ଆଇଲେ ତା ଭାଇମାନଙ୍କୁ ରୋଷେଇ କରିକି ଦଉନଥିବ, ମୁଁ ପାଟି କରିବି। କହିଲେ ତୁ ଖାଇବା ପିଇବାକୁ ତାଙ୍କୁ ଦଉନୁ।
କିନ୍ତୁ ଆମ ଘରେ କେହି ନିଜର ପରର ସେମିତି କେହି ଭାବନ୍ତିନି।
ଆମ ଘରେ ସେସବୁ କିଛି ନାହିଁ।
ଆପଣମାନଙ୍କ ଘରେ ସେଇଆ ଚାଲିଛି ନା, ଆପଣମାନେ ସେଇଆ କହିବେ।
ଆମ ଘରେ ସେସବୁ ନାହିଁ। ଆମେ ଯିଏ ଆସୁ ଆମେ ଖୁସି, ଯିଏ ଘରକୁ କେହି ବି ଅଚିହ୍ନା ଲୋକ ଆସୁ
ବାହାର ଲୋକ ବି ଆସିଲେ ଯାହାକୁ ଚିହ୍ନି ନଥିବୁ ତାଙ୍କୁ ବି ଆମେ ଇଏ କରୁ।
ସମ୍ମାନ ଦେଇକି ଆମେ ଛାଡୁଛୁ ଆମ ଘରୁ। ଆମେ କେବେ ବି ସେମିତି ନାହିଁ। ଆଉ ସେମାନେ ତ ମୋ ଭାଇ, ମୁଁ କାହିଁକି ମୁହଁ ଏମିତି କରିବି ସେମାନେ ଆସିଲେ? ମୁଁ ସେଦିନ ହଁ ଯେତେବେଳେ ମାନେ ହଠାତ୍ ବାହାରିଲେ ଯିବା ପାଇଁ, ବର୍ଷା ପାଗକୁ ମୋ ଟେନସନ୍ ରହିଲା କି ପିଲାମାନେ କେମିତି ରହିବେ, ରୋଗ ହେବାକୁ ପଡ଼ିବେ। ମୋ ମାଇଣ୍ଡରେ ସବୁବେଳେ ଏଇ ଜିନିଷଟା ଚାଲେ, ନୁହେଁ କି ଆପଣମାନେ।
କାଲି ସେଠି କିଛି ସିଏ ଯୋଉ ପାଣିରେ ମାଟି ଦେଇକି ଆଇଛି ନା, ସେ ଟିକେ ବାନ୍ତି କରିଦେଲା ନା, ତୁ ମତେ ଲୁଚେଇଲୁ, ତା ଦେହ କଣ ହଉଛି? ମୁଁ ତାର କିଛି ନଥିଲା। ତୁ ମତେ କାହିଁ କହିଲୁନି ତାର ଏଠି ଦେହ କଣ? ତା ମୁହଁ କିନ୍ତୁ ତାର କିଛି ନଥିଲା, ଅଧିକ ଲଗେଇଦେଲି, ଶୋଇଲା, ପାଣି ଲାଗି ଲାଗି ଆଜି ବାହାରେ।
ମୋର ପିଲାଙ୍କ ଚିନ୍ତାରୁ ମୋର ଅଲଗା।
ସେମିତି କେବେ ଭାବନ୍ତିନି।
ଏ ଲୋକ ନା ନା, ଆମ ଘରେ ସେସବୁ ନାହିଁ କି ହବ ନାହିଁ ବି, ଲାଇଫ ଟାଇମ ହବନି।
କେହି ଭାବନ୍ତିନି।
କି କଣ ଖାଉଛୁ? ଆଉ କଣ?
ଖାଇଥିଲା ବେଳକୁ
କଣ ଖାଉଛୁ କହୁନୁ?
ଭାତ, ଜହ୍ନି ଭଜା, ଆଳୁ ଭଜା।
ତୋତେ କିଏ ବାଢ଼ିକି ଦେଲା?
ମିସ୍ ଲିଜା ମହାପାତ୍ର।
ଲିଜା ମହାପାତ୍ର ତୋର କଣ ହେବେ?
ଇଏ।
ହେ, ଇଏ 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 ଇଏ।
ସେ ଜାଣିଛନ୍ତି ସେ କଣ ହେଇଛି।
ତମ ସ୍ୱାମୀ ଲ, ଲିଜା ମହାପାତ୍ର ତ ସ୍ୱାମୀ ଲ। ଯୋଉଦିନ ତୁ ପଳେଇଲୁ ଗାଁକୁ, ଅନି ଦୁଆରେ ଠିଆ ହେଇଥିଲା, ଖାଲି ହସିଲା ଠୋ ଠୋ ହେଇକି। ଆଉ କହିଲେ କଣ? ମୁଁ କହିଲି, ଆରେ ଭଲ ଲାଗୁଛି। ସେ କହିଲା ହଁ। ମୁଁ କହିଲି କେତେଦିନ ନା ନ ଆସୁ ନା, ହସି ହସି ଆଉ ବାଟ
କହିଲେ ମୁଁ ପାଟନା ଯାଉଛି, ଯିବ ଆସ, ମୋବାଇଲ କଣ ବ୍ୟାଟେରୀ ପକେଇବା ପାଟନା ବର୍ତ୍ତମାନ ଅଛି। ସିଏ ଯୋଉଦିନ ଭାଇନା କହିକି, ଭାଇନା ସେଠି ମତେ ଫୋନ କଲା, ସିଏ କଣ ଫୋନ ଉଠେଇଲାନି, ହେଲେ ଅନିକ ଯାଇଛି କହୁଥିଲା କି।
ଆଇବ୍ରୋ ସବୁ କରିଦେଇଛୁ ବୋଧେ? କୋଉଠି କଲୁ, ପାଟନାରେ?
ଇଏ ପଢୁଛନ୍ତି ବ୍ରାହ୍ମଣ ବାହାରେ।
ସେ କୋଉଥିରେ କରୁଛନ୍ତି? ଆଉ ସେ ବଢ଼ିଆ କରୁଛନ୍ତି ତ।
ଯୋଉ ଆଉ ସିଏ ମୁଁ ଫୋନ କଲା ପାଟନାରେ, କୋଉଠି ତୁ ପାଟନାରେ? ମୁଁ କହିଲି ପାଟନାରେ, ତମେ କୋଉଠି କି? ନା ପାଟନା ଯିବା।
ଚାଲୁ କାନ ଫୁଡ଼ିଆ, ମୋର ଆଉ ଗୋଟେ ଉପର କାନ ଫୁଡ଼ିଆକୁ ଭାରି ଇଚ୍ଛା।
ବନ୍ଦ କର।
ଗନେ ପଡ଼ିଦେନୁ 50 ଟଙ୍କା।
କୋଉଠି ଆଙ୍କରି ଗାଁରେ ଫୁଡ଼ୁଛି କି? ପାର୍ଲର ଦେଇଛି କି? କି ପ୍ରାଙ୍କ କରିବ, ମାନେ ଜଣଙ୍କୁ ସେ ଫୋନ୍ କରିବ, ତା ସାଙ୍ଗ କି କିଏ, ସେ ତା ସାଙ୍ଗ ନୁହଁ, ଆମ ସେ ଚିହ୍ନା ଜଣା ଝିଅଟିଏ ହେଲା, ତାକୁ ଫୋନ୍ କରିକି କହିବ, ପ୍ରାଙ୍କ କରିବ ମୋ ନାଁରେ। ଦେଖିବା ସେ କ'ଣ ରିଆକ୍ସନ୍ ଦେଉଛି, ସେ ବିଶ୍ୱାସ କରୁଛି ନା ବିଶ୍ୱାସ କରୁନି। ମାନେ ଆମେ ଯାହା କନସେପ୍ଟ ଭାବିଛୁ କହିବୁ ବୋଲି, ଦେଖାଯାଉ। ଆଉ କହିଲା ଭାଉଜ କହିବି ଦେହ ପା ମୁଣ୍ଡ। ରଶ୍ମିତା କହିଲା ନା ତୁ ଦେହ ମୁଣ୍ଡ କଥା କହନା, ଆଉ କ'ଣ କହୁଛୁ କହ। ସେ କ'ଣ କହିବ ଦେଖିବା।
ହ୍ୟାଲୋ, କଣ କରୁଛ? ହଁ।
ଗୋଟେ କଥା କହିବି?
ଫୋନ କିଛି ଲାଗୁନି। କେଜାଣି ସେ କୁଆଡ଼େ ଯାଇଛି ହେରି ବା, ଖୋଜୁଛୁ ପାଉନୁ। କେଜାଣି କଣ ହେଇଛି, ତା ଫୋନ ସୁଇଚ୍ ଅଫ୍, ଅଧଘଣ୍ଟା 45 ମିନିଟ୍ ହେଲାଣି। ମୋ ରାଣ ଗଲା।
ତାରି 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 ତାରି।
ହ୍ୟାଲୋ। କେଜାଣି ସେ ଅଧଘଣ୍ଟା 45 ମିନିଟ୍ ହେଲା, ଝିଅ କୁଆଡ଼େ ଯାଇଛନ୍ତି ଯେ ଫୋନ ଲାଗୁନି। ମୁଁ ଫୋନ କରୁଛି, ଏକୁଟିଆ ବି ଯାଇଛନ୍ତି, ଗାଡ଼ି ବି ନେଇନାହାନ୍ତି, କୁଆଡ଼େ ଯାଇଛନ୍ତି କେଜାଣି। ମୁଁ ବା ଜାଣିନି। ମୁଁ ତାଙ୍କୁ ଖାଇବାକୁ ଖୋଜିଲା ବେଳକୁ ସେ ନାହାନ୍ତି। ଭାଇନାଙ୍କୁ ସେଠୁ ଫୋନ କଲି, ଭାଇନା କହିଲେ କଣ ନାଇଁ ତ ଦୋକାନ ଆଡ଼େ ଆସିନାହାନ୍ତି। ମୁଁ ସେ ଲକି ଆସିଥିଲା ତ ମୁଁ କହିଲି ଝିଅ ଫୋନ କଲୁ, ତୋ ପାଖକୁ କହୁଥିଲି ଫୋନ କରିବାକୁ, ତୋ ନମ୍ବର ତ ମୋ ପାଖରେ ନାହିଁ। ସେଠୁ ସିଏ ଫୋନ କଲା।
ସକାଳେ ମାନେ କିଛି ହେଇନି, ରାଗିକି ଯାଇନାହାନ୍ତି ତ?
ନାଇଁ, ରାଗି କାଇଁ, କିଛି ତ ଘରେ ହେଇନି, କଣ ରାଗିବେ?
ଆଉ ଗଲେ ଦେଲେ କୁଆଡ଼େ?
କେଜାଣି।
ମୁଁ ଦି ଜଣ କଲ୍ କରୁଛି, ତମ ଫୋନ ବି ଲାଗୁନି।
ନାଇଁ ବା, ମୁଁ ତ କେତେ ଥର ସେ ବେଳ ହେଲାଣି। କେଜାଣି।
କାହାକୁ କିଛି କହିନାହାନ୍ତି ନା?
ନାଇଁ ବା, ଭାଇନା ବି ଜାଣିନାହାନ୍ତି। ଭାଇନାଙ୍କୁ ଫୋନ କଲା, କୁଆଡ଼େ ଯାଇଛନ୍ତି?
ଦିଦି, ମୋ ରାଣ ପକେଇଲ।
ମୋ ରାଣ ପକେଇଲ, ତତେ ମୁଁ ମିଛ କହୁଛି?
ତମେ ମୋ ରାଣ ପକେଇଲ।
ମୋ ରାଣ ପକଉଛି। ରୋଷେଇ ଏପର୍ଯ୍ୟନ୍ତ ଏଇନା ଭିଡ଼ିଓ କଲ୍ କରିନି ଦେଖିବୁ, ରୋଷେଇ ଏପର୍ଯ୍ୟନ୍ତ କିଛି ହେଇନି, ବାବୁ ଆସିବା ବେଳ ହେଲାଣି।
ମୋ ରାଣ ସତ କୁହ।
ଆଲା, ମୁଁ ଅଛି ନା। ଆଲେ ଏଗୁରା ନୁହଁ, ଏଇ ଲକି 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 କହିଲା ନୁହଁ, ମୁଁ ଯାଉଛି ତାକୁ ଡରେଇବି ଆଉ କହିବି କୁଆଡ଼େ ପଳେଇଛି ତ ଦିଦି।
ଆଲୋ, ଫାଷ୍ଟ କହିଲା ତୋ ଦେହ ମୁଣ୍ଡ ଖରାପ ହେଇଛି। ତାପରେ ସେଠୁ ମୁଁ କହିଲି ନା, ରଶ୍ମିତା କହିଲା ନା ନା, ଦେହ ମୁଣ୍ଡ କଥା କହିଲା। ମୁଁ କହିଲି ନହେଲେ ଫୋନ କରିକି କହ କୋଉ ଟୋକା ସାଙ୍ଗେ ପଳେଇଛି। ସେଇଠୁ ରଶ୍ମିତା କହିଲା, ନାନୀ, ସେ ବିଶ୍ୱାସ କରିବନି। ମୁଁ କହିଲି ଯାହା ଯାହା କହୁଛ କହ ଆଉ। ଘର ଠିକ ଯାଇଥାନ୍ତୁ ହେରି। ହଁ, ଯା ଯା ଯା, ରୋଷେଇ କର, ରୋଷେଇ କର। ନାଇଁ, କଣ କରିବି, ଏଇଠି ରଶ୍ମିତା ଦିଦି ସହିତ ମିଶିକି ରୋଷେଇବାସ କରି କଥାବାର୍ତ୍ତା। ହଁ ପରା, ଏସବୁ କଥାବାର୍ତ୍ତା ଏଇ ଦିଟା ଦେଖ। କେମିତି ଲାଗିଲା ସରପ୍ରାଇଜ? ସରପ୍ରାଇଜ। ହଁ, ହଉ, ଯା, ତୁ ରୋଷେଇବାସ କର, ରୋଷେଇବାସ କର। ମୁଁ ଖାଇଥିଲି ପିଠା, ତରକାରୀ, ବରା। ହଁ, ସେ ପଖାଳ ଖାଇଥିଲା। ବଢିଆ।
ଦେଖନ୍ତୁ, ତାକୁ ଡାକିକି ଆଣିଛି, ବଜଉଛି। ଆରେ ବା, ଏଇଟା କଣ ଲଗେଇଛୁ? ଏଇଟା କଣ ଏମିତି ବାଜିଲେ ମାନେ ତ ହର୍ନ ଏଇଟା ଗାଡି ରାତିରେ। ଆଉ ବଢିଆ ସିଷ୍ଟମ କରିଛୁ। ହଁ, ମତେ ସାଇକେଲ ବସିକି ନେଇପାରିବୁ ନା? ବଜରେ କିଙ୍ଗ କିଙ୍ଗ କରେ ଆଉଥରେ। ଓହୋ, ଏଠି ତୋର ଲାଗିଛି ଗୋଟେ କଣ ସେଟା? ସୁଇଚ୍ ଏଟା ସୁଇଚ୍। ଏଟା କେତେ ଟଙ୍କା କଣ ଦେଇକି ଆଣିଛୁ? ହଁ, ପଇସା କୋଉଠୁ ଆଇଲୁ? ହଁ, ଏଟା ସାଇକେଲ ଲଗେଇ ଦେଇଛ। ଆଥର ଯା। ଇଏ ମା, ଦେଖିଲେ ମନ ଇଚ୍ଛା।
ମନ ଇଚ୍ଛା।
ମତେ ଦେଇଛ ମୋ ହାତକୁ ଧରିଛି କି?
ନା, ମୁଣ୍ଡ କାମ କରୁନି ଯେ।
ଆଉ ତୁ ଯୋଉ ନାକ ଫୁଲ ଲଗେଇ ନଥିଲୁ, ସେ ନାକ ଫୁଲ ଏଇନା ହେଇଥାନ୍ତା 2000 2200 ଟଙ୍କା।
ବେଶୀ ହେଇଥାନ୍ତା।
ହଜେଇ ଦେଇକି ବସିଲା ଆଉ। ମୁଁ ସେଇ ନାକ ଫୁଲ ଏଇନା ତୋ ପାଇଁ ଦେଖିଲି ଯେ କହିଲା କେତେ କହିଲ? ଲକି କହିଲା, ଲକି କାନକୁ ଦେଖ, ଦେଖିଲା 2800 କେତେ ଟଙ୍କା କହିଲା। କହିଲା ନେଇ ପଶୁନି କିଲୋ ଏପଟୁ।
ତ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଉ ବ୍ଲଗ୍ ଆଜି ସକାଳୁ ଦେଇନଥିଲି, ଆପଣମାନଙ୍କୁ ଦେଇନଥିଲି, ଟିକେ କାଲି ଅଲଗା କାମରେ ବ୍ୟସ୍ତ ହୋଇଯାଇଥିଲି। ଏତେ ଟାୟାର୍ଡ଼ କି ପୁରା ଶୋଇଛି ଶୋଇଛି। ଆଉ ମାନେ ଆଜି ଶୋଇଛି କ'ଣ, କାମ ସାରିକି ସବୁ ଶୋଇଥିଲି। ତାପରେ ଭାବିଲି କି କ'ଣ କରିବି, ବ୍ଲଗ୍ କେତେବେଳେ ଏଡ଼ିଟ୍ କରିବି, କ'ଣ କରିବି। ଏବେ ଡେ ବାଇ ଡେ ଏତେ ବ୍ୟସ୍ତ ହେଇଗଲାଣି ମୋ ଜୀବନଟା, କ'ଣ କହିବି। ତ ସେଥିପାଇଁ ବ୍ଲଗ୍ଟା ସକାଳୁ ଆଜି ଦେଇପାରିନଥିଲି। ଆଉ ହଁ, ଯେମିତି ଆପଣମାନେ ଦେଖିଥିବେ କି ବରାଳ ବାଲୁଙ୍କେଶ୍ୱର ଗଲା ଦିନ ମୋ କାନ ଫୁଲ ହଜି ଯାଇଥିଲା। ତ ତା ପରଦିନ ମୁଁ କାନ ଫୁଲ ଯାଇକି ନେଇ ଆସିଥିଲି। ତାପରେ ରଶ୍ମିତା।
ଯେଉଁ ତାଙ୍କ ଘର ଠିକ୍ ଯାଇଥିଲା, ସେଠି ସିଏ ଯାଇକି ନାକ ଫୁଲ ହଜେଇଥିଲା। ତ ତା ପାଇଁ ଗୋଟେ ନାକ ଫୁଲ, ମୋ ପାଇଁ ଗୋଟେ କାନ ଫୁଲ। ଆଉ ସୁନାର ରେଟ୍ ସେଇଦିନ 1,02,000 ଯେଉଁଦିନ ଥିଲା, ସେଇଦିନ ହିଁ ମୁଁ ଏଇ ଜିନିଷ ଆଣିଥିଲି କିଣିକି। ଆଉ କ'ଣ କରିବା, ଯେହେତୁ ଉପର କାନ ଫୋଡ଼ା ହେଇଛି, ତ ମୋର ସେଥିରେ କିଣା ଫିଣା ସେ କାନରେ ଯିବନି, ମାନେ ଖରାପ ହେବ କାନ। ଆଉ ରଶ୍ମିତାର ତ ଟୋଟାଲ୍ ତା କାନରେ, ତା ନାକରେ କିଣା ଟୋଟାଲ୍ ସେ ଲଗେଇ ହିଁ ପାରେନି ରଶ୍ମିତା। ତ ସେ ପୁରା ସୁନା ପିନ୍ଧିବା ପାଇଁ ବାଉଣ୍ଡ। ମୋର ପଛେ କାନରେ, ତଳ କାନରେ କିଣା ପଳେଇବ, କିନ୍ତୁ ଉପର କାନରେ ଜମା କିଣା ଯାଏନି। ତ ସେଥିପାଇଁ ତାର ଯେହେତୁ ନାକ ଫୁଲଟା ହଜିଯାଇଥିଲା, ତା ପାଇଁ ଗୋଟେ ନାକ ଫୁଲ, ମୋ ପାଇଁ ହଳେ କାନ ଫୁଲ। ତ ଏମିତି କରିକି ଯାଇକି ଜୁଏଲାରୀ ଦୋକାନରୁ ନେଇ ଆସିଥିଲି। ବାକି ଜୁଏଲାରୀ ଦୋକାନକୁ ଗଲାବେଳେ ମୁଁ ମୋବାଇଲଟା ଆକ୍ଚୁଆଲି ଘରେ ହିଁ ଭୁଲି ଯାଇଥିଲି। ମାନେ ନେଇଥିଲେ ଆପଣମାନଙ୍କୁ ବହୁତ ସାରା ଇୟରିଂର ଡିଜାଇନ୍ ଗୁଡ଼ା ଦେଖେଇଥାନ୍ତି, କିନ୍ତୁ ଏତେ ଛୋଟ ଛୋଟ ଇୟରିଂ ହଉ, ମାନେ ଏତେ ପ୍ରାଇସ୍ ଆଉ କ'ଣ କହିବ। ମାନେ ଯେଉଁ ଇୟରିଂ ଆମେ କିଣୁଥିଲୁ 1000 2000 ଉପର କାନଫୁଲ, ସେ ଏବେ 500, 7000, 8000 ଏମିତି ପଡ଼ୁଛି। ନା ନା ଆସୁନି। ତ ଚାଲନ୍ତୁ, କାନଫୁଲ ହଜିଥିଲା, ତ ଏଇ କାନଫୁଲ ମୁଁ ଗୋଟେ ଆଣିଲି, ଉପର କାନଫୁଲ। ଦେଖନ୍ତୁ, ଏଇଟା ଆଣିଛି ହେଲା ଷ୍ଟୋନ୍ର। ଆଉ ସୁନା ତ ଯେଉଁ ରେଟ୍, ଆଉ କ'ଣ କହିବି, 1,02,000 ହେଲାଣି ସୁନା ଭରି ହେଲା। ରଶ୍ମିତା ପାଇଁ ଗୋଟେ ନାକ ଫୁଲ ନେଇ ଆସିଲି, ସିଏ ତାଙ୍କ ଗାଁଠି ନାକ ଫୁଲଟା ହଜେଇ ଦେଇକି ଆଇଛି। ଆଉ କ'ଣ, ଏମିତି ତ କଥା। ଆଉ କ'ଣ, ସୁନା କିଣିବା ଭୁଲିଯା, କେଉଁ ଦିନକୁ କେଜାଣି ସୁନା ରେଟ୍ କମିବ। ହାତକୁ ଆଜି ନରମ କରିକି ଥୋଇଛି, ବୋଉ ଖାଇବିନି ଭାତ। ହ୍ୟାଲୋ, ଭାତ ଏମିତି କ'ଣ କରିଛୁ ରଶ୍ମିତା?
ବସିକି କାଟିଲୁନି କି ନରମ ହେଇଗଲା।
ଖାଇବିନି ଭାତ ଆଜି।
ପାଣି।
ଭାତ ଆଜି ମାମା ପୁରା ନରମ, ଏତେ ନରମ ଭାତ ମୁଁ ଜମା ଖାଇବିନି।
ନା, ମୁଁ ଗୋଟେ କହୁଥିଲି ଘର ଚାଉଳ ତ ମୁଁ ସେଠି ହବ ତ ଆଉ।
ନାଇଁ, ଭାତ ପାସ ମୁଁ ବସେଇ ଦିଏ ଇଏ ଯେଉଁ ଇଏ କରିକି ଆଗୁଆ 9ଟା ବେଳକୁ ଭାତ ହେଇଯାଇଥିବ, ବସେଇଦେବି। ସେ ଯେଉଁ ଆଗୁଆ ଜାଣିପାରିବିନି, ସେଇ ଟାଇମ୍ଟା ପାଖାପାଖି ରହିବି ତ, ସେଇ ଯୋଗୁଁ ବସେଇଦିଏ। ଚାଇଁ ବଢ଼ିଆ ଭାତ ହବ, ଖାଲି ଟିକେ ବାଗେଇ କରିଦେଲେ ବଢ଼ିଆ ଭାତ।
ନାଇଁ, କହିଲି ଘର ଚାଉଳ ଆମର।
ଚାଲନ୍ତୁ ଖାଇବା। ଜହ୍ନି ଭଜା, କାନ୍ଧିଆ ପାଗ, ଏଟା କାକୁଡ଼ି। ଆଜି ପ୍ରାୟ 2 ମାସ 3 ମାସ ପରେ ଆମେମାନେ ପୁଣି ଚାଲିବା ପାଇଁ ଆସିଛୁ। ହେଲା, ମୁଁ କହିଲି ଲକି ତାହେଲେ ଚାଲିକି ଟିକେ, ମୋତେ ଅଧିକ ଟେନସନ୍ ଲାଗିଲା କିଛି କଥା ଭାବି ଦେଇକି, ତ ମୁଁ କହିଲି ତାହେଲେ ଚାଲିବାକୁ ସିଆଡ଼େ ପଳେଇବା। ତ ଆମର ସେଇ ଯିବା ଆସିବା ରୋଡ଼ ହେଲା କି ଲାଗି ରିଲ୍ସ ବନାଉନ ଆସିଛୁ। କାଶତଣ୍ଡି ଫୁଲ ଆଜି ଗଲାବେଳକୁ ନେଇକି ଯାଇ ରୋଷେଇ ଘରେ ଟିକେ ରଖିବା ଗୋଟେ ବଟଲରେ ଭର୍ତ୍ତି ଭଲ ଲାଗେ। ତ ତା ସହିତ ମୁଁ ନେଇ ଆସିଛି ମୋ କାଉଣ୍ଟର, ଯେଉଁଟାରେ ମୁଁ ରାଧା ରାଧା ଜପିକି ପୁରା ନ୍ୟାଚୁରାଲକୁ ଫିଲ୍ କରିକି ମାଇଣ୍ଡ ରିଲାକ୍ସ କରିକି ଏଠୁ ଯିବି। ତ ଚାଲନ୍ତୁ।
ନା, ମୋ ମୁହଁ ଦେଖ।
ମେଞ୍ଚେ ହବ କାଶତଣ୍ଡି ଫୁଲ ଆମେ ଆଣିଛୁ ତୋଳିକି, ରାସ୍ତା ଯାକ ହେଇଥିଲା। ତ ଏବେ ତ କାଶତଣ୍ଡି ଫୁଲ ଫୁଟିଲାଣି, ଏବେ ଦଶହରା ଟାଇମ୍ ଆସିଲାଣି। ହେଲା, ତ ମୁଁ କହିଲି କି ନେବା ଗୋଟେ ଫଟୋ ଘରେ ରଖିକି ଉଠେଇବା, ଭଲ ଲାଗିବ। ହେଲା, ସନ୍ଧ୍ୟା ହେଇ ହେଇ ଆସିଲାଣି। ତ ଆମେ ବହୁତ ଡେରିରେ ଆସିଲୁ। ଭାବିଛୁ ସବୁଦିନ ଟିକେ ବର୍ଷା ଯୋଗୁଁ ଆମେ ଆସିପାରୁନଥିଲୁ। ବର୍ଷା ଦେଖିବା, କାଲିଠୁ ଟିକେ ଜଲ୍ଦି ଆସିବୁ, କାମ ସାରିକି ଟିକେ ଆସିବୁ। ଚାଲିକି ଗଲେ ଟିକେ ଫ୍ରି ରହିବା, ଫିଟ୍ ଲାଗୁଛି, ରାତିରେ ଟିକେ ନିଦ ବି ଭଲସେ ହେଉଛି। ଆଉ ମୋ ପାଇଁ ତ ଚାଲିବା, ଟିକେ ଫିଟ୍ ରହିବା ନିହାତି ଜରୁରୀ। ହେଲା, ଆପଣମାନଙ୍କୁ ଗୋଟେ କମେଡ଼ି କଥା କହୁଛି ଲକିର, ସେଇଟା ପୁରା ରିଅଲ୍ କଥା। ହେଲା, ଲକି ପାଇଁ ଗୋଟେ ବି ବାହାଘର ପ୍ରସ୍ତାବ ଆସିଥିଲା। ହେଲା, ଏଇ ପାଖ ବାହାଘର ପ୍ରସ୍ତାବ ଆସିଥିଲା। ତା ବାପା ମା କହିଲେ, ହଉ ହଉ, ଝିଅ କ'ଣ, ହଁ, ଆମେ ବୋହୂ କରିକି ନେବୁ। କିନ୍ତୁ ସେ ପୁଅ କହିଲା, ମଲା ଆଉ ଏ ଝିଅଟାକୁ କିଏ ବାହା ହବ, ଇଏ ତ ଭାତ ହାଣ୍ଡିଟା କିଏ ଏତେ ପତଳା। ଆମେ ପୁରା ହସି ହସି ତା କଥାରେ ଗଡ଼ିଛୁ। ଲକି ଯେତେବେଳେ ତା ମୁଡ୍ ଠିକ୍ ଥିବ କହିବ, ଭାଉଜ, ସେ ଟୋକା ଯୋଉ ମୋତେ କହିଲା କି ଆଉ ଏତେ ପତଳା, ଭାତ ହାଣ୍ଡି ଟେକି ପାରିନି, ତାକୁ କିଏ ବାହା ହବ? ସେଇ କଥା ଏଇନା କହିଲା। ମୁଁ କହିଲି ଯାଉଛି ମୁଁ ଆପଣମାନଙ୍କୁ ସେୟାର କରିଦିଏ।